ରାଧାକୃଷ୍ଣ ଓ ଗରୁଡ଼ ବିଗ୍ରହ ପ୍ରତିଷ୍ଠା। ରାଧାକୃଷ୍ଣ ଓ ଗରୁଡ଼ ବିଗ୍ରହ ପ୍ରାଣ ପ୍ରତିଷ୍ଠା। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ନାନପୁରଠାରେ ଗ୍ରାମବାସୀ ଏବଂ ଭକ୍ତଙ୍କ ସହଯୋଗରେ ପୁରାତନ ଆଜି ରାଧାକୃଷ୍ଣଙ୍କର ଏକ ନୂତନ ମନ୍ଦିର ବିଗ୍ରହ ବୈଦିକ ଯଜ୍ଞବେଦୀରେ ରୀତିନୀତିରେ ସିଂହାସନ ଆରୋହଣ କରାଯାଇଛି। ଗ୍ରାମବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ଆଜି ସଫଳ ହୋଇଛି। ଅଞ୍ଚଳର କିଛି ଭକ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ, କାରଣ କରୋନା ମହାମାରୀ ସମୟରେ ଏଭଳି ବିଗ୍ରହ ମୂର୍ତ୍ତି ସ୍ଥାପନା ହେବାକୁ ବିଶ୍ୱକୁ ଏକ ଭଲ ସମାଚାର ହେଉଛି। ଦେଖନ୍ତୁ କ'ଣ କହୁଛନ୍ତି ପୂଜକ ଏବଂ ଗ୍ରାମବାସୀମାନେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଜିହ୍ୱେ ପିବସ୍ୱାମୃତମେତ ଦେବ ଗୋବିନ୍ଦ ଦାମୋଦର ମାଧବେତି। ଅପାର କରୁଣା ହୋ ଭାଗ୍ୟ ପବିତ୍ର ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଦ୍ୱୟ ସୁନ୍ଦର ସିଂହାସନ ଆହରଣ ପ୍ରତିଷ୍ଠା ମହୋତ୍ସବର ଆଜିର ପୂର୍ଣ୍ଣାହୁତି ଦିବସ ଅବସରରେ ମହାପ୍ରଭୁ ଆଜି ଜୀବନ୍ୟାସ ପରେ ତାଙ୍କୁ ସିଂହାସନ ବିଜେ କରାଯାଇଛନ୍ତି। ଏହା ବିଶ୍ୱ ପାଇଁ ଉତ୍ସର୍ଗୀକୃତ ଓ ବିଶ୍ୱର ମଙ୍ଗଳ କାମନା ପାଇଁ ସମସ୍ତ ଦାତା, ଉଦ୍ୟୋକ୍ତା, କର୍ମକର୍ତ୍ତା, ବାଳ ବୁଦ୍ଧ ବନିତା ବିଶ୍ୱର ମଙ୍ଗଳ କାମନା, ସୁଖ ଦୁଃଖ ମହାପ୍ରଭୁ ସମସ୍ତଙ୍କର କାମନା କରିବେ। ପ୍ରଭୁ ସମସ୍ତଙ୍କୁ ଏ ବିଶ୍ୱରୁ ଏ ଯେଉଁ କରୋନା ଭୟ ଆସିଛନ୍ତି ତାହାକୁ କେମିତି ଦୂରୀଭୂତ କରିବେ, ଆମେମାନେ ସମସ୍ତେ ପ୍ରତିଷ୍ଠିତ କରିଛେ ମହାପ୍ରଭୁଙ୍କୁ। ସେଇ ପ୍ରଭୁ ଭକ୍ତମାନଙ୍କ ଦ୍ୱାରା ଆଜି ପରିବେଷଣ କରି ପ୍ରଭୁ ଆଜି ସିଂହାସନ ଆରୋହଣ ହେଇଛନ୍ତି। ସମସ୍ତେ ପ୍ରାର୍ଥନା କରିବା, ପ୍ରଭୁ ରାଧାକୃଷ୍ଣ ରାଧାକାନ୍ତ ଆଜି ବିଶ୍ୱରୁ କରୁଣା ଦୟ କରନ୍ତୁ ଏବଂ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତୁ। ଜୟ ରାଧାକାନ୍ତ।
ଅନୁଭୂତି ଜାଣେ, ଅନୁଭବୀ ଜାଣେ ଅନୁଭବର କଥା। ସେଇଭଳି ଅଧମ, ମମ ନାମ ଦିବାକର। ଯାହା ହେଉ, ଏମାନଙ୍କର ଅତି ଆଗ୍ରହ ସହିତ ଏବଂ ପ୍ରାଣବାବୁ ଯିଏ ସୁଦୂର ବମ୍ବେରେ ଥିଲେ ଏବଂ ନିଜ ଗାଁ ପ୍ରତି ଏତେ ଆଦର ଶ୍ରଦ୍ଧା ସହିତ ଭଗବତୀ ରାଧାରାଣୀ ଏବଂ ରାଧାକୃଷ୍ଣଙ୍କୁ ପ୍ରତିଷ୍ଠା କଲେ, ଏହା କୌଣସି କାଳ୍ପନିକ ନୁହେଁ ବା ଅସତ୍ୟ ବି ନୁହେଁ। ଅନୁଭବୀ କରିଥିବା ଲୋକ ହିଁ ଜାଣିପାରିବ। ଆମେ ଫନିରୁ ଭଗବାନଙ୍କର ପାଇଁ ଭଲ ସୁନ୍ଦର ଗୃହଟିଏ କରିବା ପାଇଁ ଯାହା ଅନ୍ୟତ୍ର ନେଇଥିଲୁ ଏବଂ ଭଗବାନ ରାଧାମୋହନ ଏପରି ସୁନ୍ଦର ଲୀଳା କଲେ, ଯାହା ନୂତନ ଘର ସହିତ ନୂତନ ଅତିଥି ରାଧା ଏବଂ କୃଷ୍ଣଙ୍କୁ ପାଇ ଆମେ ସମସ୍ତେ ବହୁତ ଗର୍ବିତ। ବୋଲାନ୍ଦେ କବାର।
ଏଇ ଗାଁର ଠାକୁରଙ୍କର ମହିମା ତ ବହୁତ, ଆମେ ବହୁତ କିଛି ଅନୁଭବ କରିଛୁ। ବହୁତ କିଛି ଅନୁଭବ କଲା ପରେ ଆମ ଠାକୁରଙ୍କର ଏଠି ଚଳନ୍ତି ପ୍ରତିମା ଛୋଟ ଥିଲେ। ଆମ ଗ୍ରାମବାସୀ, ଆମର ବଡ଼ ଭାଇ ଯିଏ ଏବେ କହିଲେ, ଆମର ମନସ୍କାମନା ପୂର୍ଣ୍ଣ ହେଇଛି। ମୋର ବଡ଼ ଭାଇ ଯିଏ କହିଲେ, ପ୍ରାଣ ଭାଇ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ସେ ତେଣୁ ସୋମୋଟ ନିଜେ ଇଣ୍ଟରେଷ୍ଟେଡ଼ ହେଲେ ଯେ ଆମେ ଠାକୁର ପ୍ରତିଷ୍ଠା କରିବା। ସେ କ'ଣ ତାଙ୍କର ଠାକୁରଙ୍କ ଠାରୁ କିଛି ପାଇଛନ୍ତି। ପ୍ଲସ୍ ଆମ ଗ୍ରାମବାସୀର ଯେତେ ଗ୍ରାମବାସୀ ବୃନ୍ଦ, ଆମେ ସବୁ ଠାକୁରଙ୍କର, ଆମର ଗ୍ରାମ ଇଷ୍ଟ ଦେବତା ଇଏ। ତେଣୁ ଆମେ ସମସ୍ତଙ୍କର ସହଯୋଗ ଆଉ ସହାନୁଭୂତି, ସମସ୍ତଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମେ ଏ ଜିନିଷଟା କରିବା ପାଇଁ ନିଷ୍ପତ୍ତି ନେଲୁ।
ପ୍ରାଣକୃଷ୍ଣ ମହାନ୍ତି। ରାଧାକୃଷ୍ଣ ରାଧାକାନ୍ତଙ୍କର ମନ୍ଦିର ବହୁତ ପୁରୁଣା ମନ୍ଦିର। ଏଥିରେ ଆକ୍ଚୁଆଲି ଆମର ଚଳନ୍ତି ପ୍ରତିମା ସ୍ଥାପିତ ଥିଲେ, ଯେଉଁ ସ୍ଥାୟୀ ପ୍ରତିମା ନଥିଲେ। ତ ଏଇ ସ୍ଥାୟୀ ପ୍ରତିମା ସ୍ଥାପନ କରିବା ପାଇଁ ଆମର ଗ୍ରାମର ଆମେ ସମସ୍ତେ ଏକତ୍ରିତ ହେଇକି ଗୋଟେ ପ୍ଲାନ୍ କଲୁ ଯେ ଆମେ ସ୍ଥାୟୀ ପ୍ରତିମା ସ୍ଥାପନ କରିବୁ। ତେଣୁକରି ଚଳନ୍ତି ପ୍ରତିମା ସାଙ୍ଗରେ ସ୍ଥାୟୀ ପ୍ରତିମା ଆମେ ସ୍ଥାପନ କଲୁ। ଆମେ ଡାକିଛୁ, ସେ ଶୁଣିଛନ୍ତି, କିନ୍ତୁ ସେଇ ଉଦ୍ଦେଶ୍ୟରେ ଆମେ ଚାହିଁଲୁ ତାଙ୍କର ପ୍ରତିମା ସ୍ଥାୟୀ ମୂର୍ତ୍ତି ଆମେ ସ୍ଥାପନ କରିବୁ, ଯାହାଦ୍ୱାରା ଗ୍ରାମର ଉନ୍ନତି ହେବ, ଗ୍ରାମର ସମସ୍ତେ ସୁଖରେ ଶାନ୍ତିରେ ରହିବେ।
ପୁରୀ ଜିଲ୍ଲା ପିପିଲିରୁ ଦେବୀପ୍ରସାଦଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।